ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ବରହାପୀଡ଼ं ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରଦ୍ବାସଃ କନକକପିଶं ବୈଜୟନ୍ତୀं ଚ ମାଲା ରନ୍ଧ୍ରାନ୍ ବେଣୋରଧରସୁଧୟା ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟେଷ୍ୱପଦରମଣं ପ୍ରାବିଶଦ୍ଗୀତ କୀର୍ତିଃ। ॐ ନିଗମକଳ୍ପତରୋର୍ଗଳିतं ଫଳं ସୁଖମୁଖାଦ୍ ଅମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ସକଳ ଭୂତେ ହରି ବସେ, କ୍ଷେତ୍ରଜ୍ଞ ରୂପେ ପରକାଶେ, ଅଗ୍ନି ଯେ ଶନି କାଷ୍ଠେ ଥାଇ, ସେ ରୂପେ ବିଶ୍ୱ ଆତ୍ମା ସେହି। ଭୂତ ଇନ୍ଦ୍ରିୟ ମନ କରି ନିର୍ମିତ ଅଟେ ଭୂତ ଚାରି, ସ୍ୱତନ୍ତ୍ରେ ସେହୁ ଦେହେ ଥାଇ ବିଷୟ ଭୋଗକୁ କରଇ। ଦେବ ତିର୍ଯ୍ୟକ ନର ଆଦି ଯେ ଲୀଳାବତାର ପ୍ରସିଦ୍ଧି, ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୱ ଗୁଣ ବହି। ସେ ହରି ଚରଣ ପଙ୍କଜ ସୁଜନେ ମନ ଦେଇ ଭଜ, କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନି ଯେପରି କାଠ ଭିତରେ ଥାଏ, କାହିଁକି ନା କାଠକୁ କାଠ ଘଷିଲେ ତାହା କ'ଣ ହୋଇଥାଏ? ଅଗ୍ନିଜାତ ହୋଇଥାଏ। ସେଇଭଳି ଆମ ଭିତରେ ପରମାତ୍ମାଙ୍କର ସତ୍ତା ରହିଛି। ଅଗ୍ନି ଯେସନେ କାଷ୍ଠେ ଥାଏ, ସେ ରୂପେ ବିଶ୍ୱ ଆତ୍ମା ସେହି। ବିଶ୍ୱର ଆତ୍ମା ରୂପରେ ମହାପ୍ରଭୁ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ଭୂତ ଇନ୍ଦ୍ରିୟ ମନ କରି ନିର୍ମିତ ଅଟେ ଭୂତଚାରୀ। ଭୂତକୁ ଇନ୍ଦ୍ରିୟକୁ ବଶଭୂତରେ କରିଦେବା ଦ୍ୱାରା ଆମେ କ'ଣ ହେଉଛନ୍ତି ନା, ଏ ପଞ୍ଚଭୂତରେ ଯେଉଁ ଶରୀର ଅଛି ତାହାକୁ ଭାବି ଦେଉଛନ୍ତି ଇଏ ହିଁ ସବୁକିଛି। ତା ଭିତରେ ଥିବା ପରମାତ୍ମାକୁ ଆମେ ଆଉ ଦେଖିପାରୁନାହାନ୍ତି। ସେଥିପାଇଁ ଭୂତରେ ସବୁକିଛି ଭାବି ଦେଉଛନ୍ତି। ସ୍ୱତନ୍ତ୍ରେ ସେହୁ ଦେହ ଥାଏ, ବିଷୟ ଭୋଗକୁ କରାଏ। ଏଇ ଯେଉଁ ପଞ୍ଚ ଭୂତ ଅଛି, ସେଇ ପଞ୍ଚଭୂତ କେବଳ ବିଷୟ ରସରେ ହିଁ ରସିଥାଏ, କିନ୍ତୁ ଆତ୍ମା ଯେଉଁ ଭିତରେ ଅଛନ୍ତି, ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ସେ କେବଳ ଆତ୍ମାକୁ ଚିହ୍ନିଛନ୍ତି, ସେଇ ବିଷ୍ଣୁଙ୍କର ସାତ୍ୱିକ ଜ୍ଞାନକୁ ହିଁ ଜାଣନ୍ତି, ଆଉ ସେଇ ଭଗବତ ସତ୍ତାକୁ ହିଁ ପରିପ୍ରକାଶ କରିବାରେ ତାଙ୍କରି ପାଖରେ ସେଇ ଜ୍ଞାନ ଥାଏ। ସେଥିପାଇଁ ଦେବ ତିର୍ଜିକ ନର ଆଦି ଜେଲୀଳା ଅବତାର ପ୍ରସିଦ୍ଧି। ଦେବତାଙ୍କର ଯେତେ ସବୁ ପ୍ରସିଦ୍ଧି ଅଛି ଆଉ ଦେବତାଙ୍କର ଯେଉଁ ରୂପ, ସେ ଆତ୍ମାଙ୍କର ଆତ୍ମା ତାହାକୁ ହିଁ ଚିହ୍ନି ପାରନ୍ତି, ଜାଣିପାରନ୍ତି। ସେଥିପାଇଁ ତହିଁରେ ଅନୁରକ୍ତ ହୁଏ, ପାଳଇ ସତ୍ୱ ଗୁଣ ବହି। ସେଥିପାଇଁ ସତ୍ୱ ରୂପକ ଗୁଣକୁ ବହନ କରି ମହାପ୍ରଭୁ ଏ ବିଶ୍ୱ ରୂପକୁ ପାଳନ କରୁଛନ୍ତି। ସେ ହରି ଚରଣେ ପଙ୍କଜେ ସୁଜନେ ମନେ, ସୁଜନେ ମନେ ଦେଇ ଭଜେ। ଯଦି ସୁଜନ ହିତରେ ଯଦି ନିର୍ମଳ ମନକୁ ଭାବ ପ୍ରକାଶ କରି ଆମେ ସେଇ ଶୁଦ୍ଧ ପୁତ ଭାବରେ ବିଷ୍ଣୁଙ୍କୁ ଯଦି ଚିନ୍ତା କରିବା, ତାହେଲେ ମନନ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଉଦିତ ହେବେ। ଆମ ମଧ୍ୟରେ ସେଇ ଭକ୍ତି, ଜ୍ଞାନ, ବୈରାଗ୍ୟ ନିଶ୍ଚିତ ଭାବରେ ପରିପକ୍ୱ ଲାଭ କରିବ ଆଉ ଏ ଆତ୍ମା ପରମାତ୍ମାଙ୍କ ସହିତ ମିଶିବ। ଏ ପରମାତ୍ମାଙ୍କୁ ଯିଏ ମିଶେଇଥାନ୍ତି ଆତ୍ମାଙ୍କ ସହିତ, ସେ ହେଉଛନ୍ତି ବିଷ୍ଣୁଙ୍କର ମାୟାକୁ କଟିଲେ ଯାଇକି ପରମାତ୍ମା ମିଳିଥାନ୍ତି। ସେ ବିଷ୍ଣୁଙ୍କୁ କାଟିବା ପାଇଁ ସେ ଶ୍ରବଣ, ଭଗବତ ଶ୍ରବଣ ହିଁ ମୁଖ୍ୟ। ସେଥିପାଇଁ କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଜଗନ୍ନାଥ ଦାସ ଭକ୍ତି ଭାବରେ ଉଦ୍ଦୀପିତ ହୋଇ ସେ ଭକ୍ତିକୁ ପରିପ୍ରକାଶ କରିବା ପାଇଁ ଏ ଭାଗବତ ସାରକୁ, ସଂସ୍କୃତ ଭାଗବତକୁ ଆଜି ଉତ୍କଳ ପ୍ରଦେଶରେ ଘରେ ଘରେ ପୁରେ ପୁରେ ପହଞ୍ଚେଇବା ପାଇଁ ଆଜି ପ୍ରଚେଷ୍ଟା କରିଥିଲେ। ଗୀତ ମାଧ୍ୟମରେ ତାହା ବର୍ଣ୍ଣନା କରିଛନ୍ତି ଏକ ଏକ ଅଧ୍ୟାୟରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାಂ ନୈମିଷାରଣ୍ୟାଖ୍ୟାନେ ଭବ ବନ୍ଧ ବର୍ଣ୍ଣନ ନାମ ଦ୍ୱିତୀୟ ଅଧ୍ୟାୟ।
ଶ୍ରୀକୃଷ୍ଣାର୍ପଣମ୍ ଅସ୍ତୁ। ଅଥ ତୃତୀୟ ଅଧ୍ୟାୟ। ତୃତୀୟ ଅବତାର କଥା ଯେ ତାଙ୍କ ଚରିତ ବ୍ୟବସ୍ଥା। ପଞ୍ଚମ ପ୍ରଶ୍ନର ଉତ୍ତର ବୋଲନ୍ତି ସୂତ ମୁନିବର। ସୂତ କହନ୍ତି ଶୁଦ୍ଧ ଚିତେ ହରସେ ମୁନିଙ୍କ ଅଗ୍ରତେ। ସୂତବାଚ ଶୁଣ ସକଳ ମୁନିଜନେ ହରିଚରିତ ସାବଧାନୀ। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି। ମହତ ଆଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମରାଶି। କଳା ବହଇ ଷଡ଼ଦଶ ଅନାଦି ପରମ ପୁରୁଷ। ମନ ଅନ୍ତରୀକ୍ଷ ସମୀର ଅନଳ ବସୁମତୀ ଜଳ।
ତୃତୀୟ ଅଧ୍ୟାୟରେ ପ୍ରବେଶ କରିଛନ୍ତି। ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟ, ମହାପ୍ରଭୁଙ୍କର ଅବତାର କଥା ବର୍ଣ୍ଣନା, 24 ଅବତାରର ବର୍ଣ୍ଣନା। ମହାପ୍ରଭୁଙ୍କର ସେଇ ଅବତାର ବିଷୟରେ ମହାପ୍ରଭୁ ଯେଉଁ କହୁଛନ୍ତି ସୁତ ପରୀକ୍ଷିତ ମାଧ୍ୟମରେ, ସେ ସୁତ କହୁଛନ୍ତି କ'ଣ? ସୁତ କହୁଛନ୍ତି ଶୁଦ୍ଧ ଚିତେ ହରସେ ମୁନିଙ୍କ ଅଗ୍ରତେ। ସୁତ ମହାମୁନି ଯେଉଁ ମୁନିମାନେ ପଚାରୁଛନ୍ତି, ଆଉ ସୁତ ଯେ କି ସୁତ ମହାମୁନି କହୁଛନ୍ତି କ'ଣ? ସୁତ ଉବାଚ, ସୁତ ଶୁଣ ସକଳ ମୁନି ଜନେ ହରିଚରିତ ସାବଧାନ। ହରିଙ୍କର ଚରିତ ନାମ ରସ ସାବଧାନ ହେଇ ଶୁଣନ୍ତୁ। ଏଇ ହରିଚରିତ କ'ଣ? ମହାପ୍ରଭୁ କେମିତି ସୃଷ୍ଟିକୁ କେମିତି ଆଚ୍ଛାଦିଲେ ସୃଷ୍ଟିର କାଳେ କାଳେ ଏ ମୁରାରୀ ମହାପୁରୁଷ ରୂପ ଧରି। ସେଥିପାଇଁ ତ ବର୍ଣ୍ଣନା କରାଯାଇଛି ଯେ କି ଆପ ନାରା ଇତି ପକ୍ତ୍ୱା ଆପେ ନରସୁ ନବା। ମହାପ୍ରଭୁ ସମୁଦ୍ର ସମ୍ପୂର୍ଣ୍ଣ ଜଳଭାବକୁ ପ୍ରକଟ କରି ଜଳରେ ଆପ ନିଜେ ଜଳ ରୂପରେ ଧାରଣ କରି ସମସ୍ତ ସମଗ୍ର ମାନବକୁ ସୃଷ୍ଟି କରିବା ପାଇଁ ଯାହାଙ୍କର ମନ ହେଲା, ସିଏ କ'ଣ କଲେ? ସକଳ ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି ମହାପୁରୁଷଙ୍କର ରୂପ ଧାରଣ କଲେ। ମହତ ଆଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମରାଶି, ବିରାଟ ରୂପ ଏକ ଧାରଣ କରି ବ୍ରହ୍ମରାଶିରେ ସେ ପ୍ରକଟ ହେଲେ। କଳା ବହଇ ଷଡ଼ଦଶ ଅନାଦି ପରମ ପୁରୁଷ, 16ଟି କଳାରେ ନିପୁଣ ହୋଇ ମହାପୁରୁଷଙ୍କର ରୂପ ଧାରଣ କରି ସେ ମନ ଅନ୍ତର ସମୀର ଅନଳ ବସୁମତୀ ଜଳ, ଏହି ଜଳରେ ସେ ଉଦ୍ଭାବିତ ହେଲେ। ସେଥିପାଇଁ ଜଳରେ କୁହାଯାଇଛି ଆପ ନାରା ଇତି ପକ୍ତ୍ୱା ଆପେ ନରସୁ ନବ। ମହାପ୍ରଭୁ ଏକ ନର ଅର୍ଥ ସେ ଯେଉଁ ଆପ ନାରା ଇତି ଯେଉଁ ଯେଉଁ ଜଳ ଥିଲା, ସେ ଜଳରୁ ମହାପ୍ରଭୁ ସମ୍ଭୂତ ହୋଇଥିବା ଯୋଗୁଁ ତାଙ୍କୁ ନାରାୟଣ ବୋଲି କୁହାଯାଇଛି। ସେଥିପାଇଁ ସେ ନାରାୟଣଙ୍କୁ ଡାକିବା ଦରକାର।
ବୋଲେ ନାରାୟଣ ଭଗବାନ କି। ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି, କର୍ମ ଇନ୍ଦ୍ରିୟ ପାଞ୍ଚ ଘେତି, ଏମନ୍ତ କଳା ଏ ଷୋଡ଼ଶ, ଏ ଆଦି ସୃଷ୍ଟି ଉପଦେଶ। ସେ ସୃଷ୍ଟି ସର୍ଗ ଇଚ୍ଛା କରି, ଜଳେ ଯୋଗ ନିଦ୍ରା ବିସ୍ତାରି, ତା ନାଭି କମଳୁ କମଳ, ପ୍ରକାଶି ଆଚ୍ଛାଦିଲା ଜଳ। ବ୍ରହ୍ମା ହୋଇଲା ତହୁଁ ଜାତ, ଯେ ପ୍ରଜାପତିଙ୍କର ନାଥ, ତାର ଶରୀରୁ ସୃଷ୍ଟ ଲୋକ ବିସ୍ତାର ହୋଇଲା ଅନେକ। ସେ ଶୁଦ୍ଧ ସତ୍ୱ ବିଷ୍ଣୁ ରୂପ, ଯାର ଭିଆଣ ମାୟା କଳ୍ପ, ଜ୍ଞାନ ଚକ୍ଷୁର ଦ୍ୱାରେ ଭରି, ଯେ ରୂପ ଦେଖେ ବ୍ରହ୍ମଚାରୀ।
କୁହାଗଲା ଯେ ବୁଦ୍ଧି ଇନ୍ଦ୍ରିୟ ଯାର ଚିନ୍ତି, କର୍ମ ଇନ୍ଦ୍ରିୟ ପାଞ୍ଚ ଘେତି। ମହାପ୍ରଭୁ ଜ୍ଞାନ ଇନ୍ଦ୍ରିୟ ହେଉଛନ୍ତି ପାଞ୍ଚଟି ଆଉ କର୍ମ ଇନ୍ଦ୍ରିୟ ହେଉଛନ୍ତି ପାଞ୍ଚଟି। ଏଇଭଳି ପାଞ୍ଚ ପାଞ୍ଚଟି ମିଶି 10ଟି, ଆଉ ଏକାଦଶ ଇନ୍ଦ୍ରିୟ ହେଉଛନ୍ତି ଏକା 11ଟି, ଆଉ ପଞ୍ଚଭୂତ ମିଶିକି ଷୋଡ଼ଶ କଳାରେ ନିପୁଣ ହୋଇ ମହାପ୍ରଭୁ ଏଇ ସୃଷ୍ଟିକୁ ସେ ଏମନ୍ତେ କଳା ଏ ଷୋଡ଼ଶ, ଏମନ୍ତରେ ଷୋଡ଼ଶ କଳା ରୂପରେ ମହାପ୍ରଭୁ ବିଦିତ ହେଲେ। ଏ ଆଦି ସୃଷ୍ଟି ଉପଦେଶେ, ଏଇ ସୃଷ୍ଟିକୁ ଉତ୍ପାଦନ କରିବା ପାଇଁ, ସୃଷ୍ଟିକୁ ବିହରଣ କରିବା ପାଇଁ, ସୃଷ୍ଟିକୁ ସଞ୍ଚାଳନ କରିବା ପାଇଁ ମହାପ୍ରଭୁ ଜାତ ହେଲେ ପ୍ରଥମେ। ଏ ସୃଷ୍ଟି ସର୍ଗ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରୀ। ସେଥିପାଇଁ ଯୋଗ ନିଦ୍ରାରେ, ସେଥିପାଇଁ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ, ସେଇ ଯୋଗ ନିଦ୍ରାରେ ମହାପ୍ରଭୁ ଶୟନ କଲେ। ଯୋଗ ନିଦ୍ରାରେ ଶୟନ କରିବା ପରେ ତାନାଭି କମଳୁ କମଳ ପ୍ରକାଶି ଆଚ୍ଛାଦିଲା ଜଳ। ତାଙ୍କର ନାଭିରୁ ଏକ କମଳ ସୃଷ୍ଟି ହେଲା, ଯାହା କମଳ ଉପରେ ସ୍ୱୟଂ ପିତାମହ ବ୍ରହ୍ମା, ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହାମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତୁମେବ ପ୍ରଭୁ। ସେଇ ପ୍ରଜାପତି ବ୍ରହ୍ମାଙ୍କର ସେଇ କମଳରୁ କମଳୁ ସୃଷ୍ଟି ହେଲେ ମହାପ୍ରଭୁ, ପଦ୍ମଯୋନି ବ୍ରହ୍ମା ନାମରେ ଖ୍ୟାତିତ ହେଲେ। ପ୍ରକାଶୀ ଆଚ୍ଛାଦିଲା ଜଳ, ବ୍ରହ୍ମା ହୋଇଲେ ତହୁଁ ଜାତ। ବ୍ରହ୍ମାଙ୍କର ତାଙ୍କରି ନାଁ ବ୍ରହ୍ମା ହେଲେ, ସେ ସମସ୍ତଙ୍କର ପିତା ନାମରେ ଖ୍ୟାତିତ ହେଲେ। ଯେ ପ୍ରଜାପତିଙ୍କର ନାଥ, ସମସ୍ତଙ୍କର ପ୍ରଜା, ଯାହାକି ଭାଗବତରେ ବର୍ଣ୍ଣନା କରାଯାଉଛି, ଆମେ ହେଉଛନ୍ତି ସମସ୍ତେ ପ୍ରଜା। ଆମର ଯେ ପ୍ରଜାପତି ସେ ହେଉଛନ୍ତି ପିତାମହ ବ୍ରହ୍ମା, ସେ ହେଉଛନ୍ତି ପ୍ରଜାପତି। ସେଥିପାଇଁ ସର୍ବଲୋକାନାಂ ପିତା ବୋଲି କୁହାଯାଇଛି। ତାର ଶରୀରରୁ ସୃଷ୍ଟି ଲୋକ ବିସ୍ତାର ହୋଇଲା ଅନେକ। ସେତେବେଳେ ସେ ସୃଷ୍ଟି କରିବା ପାଇଁ ସେ ଯେଉଁ ଅନନ୍ତ ଶୟନରେ ନାରାୟଣ ଶୋଇଥିଲେ, ସେ ସୃଷ୍ଟି ଭାର ସେ ବ୍ରହ୍ମାଙ୍କୁ ସମର୍ପଣ କଲେ। ସେତେବେଳେ ସମସ୍ତ ପ୍ରକାର ପ୍ରଜାଙ୍କୁ ସୃଷ୍ଟି କରିବାକୁ ଆରମ୍ଭ କଲେ। ସେ ଶୁଦ୍ଧ ତତ୍ତ୍ୱ ବିଷ୍ଣୁ ରୂପ, ଯାର ଭିଆଣ ମାୟା କଳ୍ପ, ଯାହାଙ୍କର ମାୟାର କଳ୍ପନାରେ ଚିନ୍ତନରେ ସମସ୍ତ ସୃଷ୍ଟି ହୁଏ, ସେ ପୁଣି ଏକ ବ୍ରହ୍ମା ନାମକ ଏକ କଳ୍ପନା କରି ତାଙ୍କୁ ଦାୟିତ୍ୱ ଦେଲେ। କାହିଁକି ନା ହେଉଛନ୍ତି ପରିଚର୍ଯ୍ୟା, ହେଉଛନ୍ତି କେମିତି ମହାପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ ହୋଇଥାଏ। ଯେମିତି ଦର୍ପେନ କାଳି, ତା ଭିତରେ କାଳି ଥିଲେ ମଧ୍ୟ ଖାଲି ରିଫିଲିରେ ଆମର ଲେଖିବା ସୁନିଶ୍ଚିତ ହୁଏ ନାହିଁ, ତା ପାଇଁ ଦର୍ପେନ ଦରକାର। ସେଥିପାଇଁ ସେଇଭଳି ମହାପ୍ରଭୁ ସ୍ୱତନ୍ତ୍ର କାଳି ହେଲେ ମଧ୍ୟ ସେଥିପାଇଁ ତା ଉପରେ ଏକ ଆବରଣ ଦରକାର, କଲମ ଦରକାର। ସେଇ କଲମକୁ ପ୍ରଭୁ କ'ଣ କଲେ ନା କଲମର ଦାୟିତ୍ୱ ଦେଲେ ବ୍ରହ୍ମାଙ୍କୁ। ସେଥିପାଇଁ ଜ୍ଞାନ ଚକ୍ଷୁ ଦ୍ୱାରା ହରି ଯେ ରୂପେ ଦେଖେ ବ୍ରହ୍ମଚାରୀ। ଏଇ ଜ୍ଞାନ ରୂପକ ଯଦି ଚକ୍ଷୁ ଦ୍ୱାରା ଜଣେ ଦେଖିପାରେ, ତାହେଲେ ଇଏ ତନ୍ନ ତନ୍ନ ଭାବରେ ସବୁକିଛି ଦେଖା ହୋଇଯାଇଥାଏ।
ସହସ୍ରପାଦ ଉରୁଭୁଜ ଗୋବିନ୍ଦ, ଶିରବଦନ ନାସା ତେଜ ଗୋବିନ୍ଦ, ସହସ୍ରଲୋଚନ ଶ୍ରବଣ ଗୋବିନ୍ଦ, ବସନ କୁଣ୍ଡଳ ଭୂଷଣ ଗୋବିନ୍ଦ, ମଣିକଙ୍କଣ ଝଟକନ୍ତି ଗୋବିନ୍ଦ, ଦିଶଇ ଅତି ରୂପ କାନ୍ତି ଗୋବିନ୍ଦ। ଏ ସୃଷ୍ଟି ମଧ୍ୟେ ମାୟାଧର ଗୋବିନ୍ଦ, କରଇ ଯେତେ ଅବତାର ଗୋବିନ୍ଦ, ତାହାଙ୍କ ମୂଳ ବୀଜ ଏହି ଗୋବିନ୍ଦ, ଜଗତେ ବ୍ରହ୍ମ ସେ ବୋଲାଇ ଗୋବିନ୍ଦ। ଯାହାର ଅଂଶାସର ବଳେ ଗୋବିନ୍ଦ, ଗଗନ ପୃଥିବୀ ପାତାଳେ ଗୋବିନ୍ଦ, ଦେବ ମନୁଷ୍ୟ ପଶୁ ଆଦି ଗୋବିନ୍ଦ, ନିଗମ ବଚନେ ସମ୍ପାଦି ଗୋବିନ୍ଦ।
ଯାହାଙ୍କର ସହସ୍ର ପାଦ, ସହସ୍ର ଶିର, ସହସ୍ର ଆଖି, ତାହାଙ୍କର କ'ଣ ବା ବର୍ଣ୍ଣନା କରିବା? ସହସ୍ର ପାଦ, ଉରୁଭୁଜ, ଶିରବଦନ, ନାସା ତେଜ ଯାହାଙ୍କର, ସେଥିପାଇଁ ବେଦରେ ବର୍ଣ୍ଣନା କରାଗଲା, ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତଗୁಂ ଦତିଷ୍ଠ ଦଶାଙ୍ଗୁଲମ। ଦେଖି ସହସ୍ର ଶଶି ରେଖା ପୁରୁଖା ସହସ୍ରାକ୍ଷ ସହସ୍ରପାତ ସଭୂମି ଗୁମ୍ ସର୍ବତ ଦତିଷ୍ଠ ଦଶାଙ୍ଗୁଲମ। ଯାହାଙ୍କର ସହସ୍ର ସହସ୍ର ପାଦ, ସହସ୍ର ସହସ୍ର ଉରୁ, ଯାହାଙ୍କର ସହସ୍ର ସହସ୍ର ଭୁଜା, ତାହାଙ୍କର ବର୍ଣ୍ଣନା କରିବା ଆମେ ବା କ'ଣ? ସହସ୍ର ଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ, ଯାହାଙ୍କର କୁଣ୍ଡଳ ଚନ୍ଦନ ଚର୍ଚ୍ଚିତରେ କୁଣ୍ଡଳରେ ମଣ୍ଡିତ ହୋଇଥାଏ, ତାଙ୍କୁ ଆମେ ବା ବର୍ଣ୍ଣନା କ'ଣ କରିବାର ଶକ୍ତି କାହା ପାଖରେ ଅଛି? ମଣି ଝଟକ ଝଟକନ୍ତି ଦିଶଇ ଅତି ରୂପକାନ୍ତି, ଯାହାଙ୍କର ରୂପକୁ ବର୍ଣ୍ଣନା କରିବା ପାଇଁ ସ୍ୱତନ୍ତ୍ର, ଯାହାକୁ ଅସିତ ଗିରି ସମସ୍ୟା କଜ୍ୱଳମ ସିନ୍ଧୁ ପାତ୍ରେ ସୁରତର ବରୁ ଶାଖା ଲିଖନୀ ପତ୍ର ମୁର୍ବି, ସାକ୍ଷାତ ଭାବରେ ଯଦି ଏଇ ପୃଥିବୀ ସମୁଦ୍ରଟା ଯଦି କାଳି ହୁଏ, ଆଉ ବଡ଼ ବଡ଼ ତରୁବୃକ୍ଷ ଯଦି ଯାହାଙ୍କର ଲେଖନୀ ହୁଏ, ଆଉ ସ୍ୱୟଂ ଶାରଦା ଯାହାଙ୍କୁ ଲେଖିବାରେ ସମର୍ଥ ହୁଅନ୍ତି ନାହିଁ, ତାଙ୍କର ଗୁଣାନୁକୀର୍ତ୍ତନ ଯେଉଁଠି ସରେ ନାହିଁ, ଆମେ କ'ଣ ତା ବା ବର୍ଣ୍ଣନା କରିବା? ସେଇ କଥା ଭାଗବତରେ କହୁଛନ୍ତି। ତାଙ୍କର ରୂପ ଅରୂପ, ତାଙ୍କର ଅବତାର ବା କ'ଣ ବା ଆମେ କହିବୁ? ସ୍ୱତନ୍ତ୍ର ପରୀକ୍ଷିତଙ୍କୁ କହୁଛନ୍ତି ସୁତ ମହାମୁନି। ସୁତଙ୍କୁ ଯେଉଁ ମହାମୁନି ମୁନିମାନେ ଅଛନ୍ତି, ସେ ମୁନିମାନଙ୍କୁ ସୁତ କହୁଛନ୍ତି। ସେଇ କଥା କହି ତାଙ୍କୁ କହୁଛନ୍ତି, ଯାହାଙ୍କର ମୂଳ ବୀଜ ଏହି ଜଗତରେ ବ୍ରହ୍ମା ସେ ବୁଲାଇ। ଏଇ ଜଗତର ମୂଳ ବୀଜ ହେଉଛନ୍ତି ସ୍ୱତନ୍ତ୍ର ସେଇ ପରମାତ୍ମା। ସେଇ ପରମାତ୍ମାଙ୍କୁ ଧ୍ୟାନ କରିବା, ଯାହାଙ୍କର ଅଂଶାଂଶ ବଳେ ଗଗନ ପୃଥିବୀ ପାତାଳେ, ଯାହାଙ୍କର ଅଂଶ ଟିକିଏ ଯଦି ଆମ ଉପରେ ଆସିଥାଏ, ଆମେ ମନୁଷ୍ୟ ଜନ୍ମରେ ଯୋନିରେ ଜାତ ହଉ, ଏଇ ପୃଥିବୀରେ ପାତାଳରେ ହଉ ବା ଏଇ ଧରାଧାମରେ ହଉ, ଆମ ବାସ କରିବା ପାଇଁ ସମର୍ଥ ହେଇଥାଉ। ଦେବ ମନୁଷ୍ୟ ପଶୁ ଆଦି ନିଗମ ବଚନେ ସମ୍ପାଦ। ଆମେ ପଶୁ ହଉ ବା ପକ୍ଷୀ ହଉ ବା ବୃକ୍ଷ ହଉ, ଏଇ ପୃଥିବୀକୁ ଆସିବାକୁ ହେଲେ ସେ ପରମାତ୍ମାଙ୍କ ସତ୍ତା ଆମ ଭିତରେ ଆତ୍ମା ରୂପକ ହେବା ଦରକାର। ସେ ଆତ୍ମା ଥିଲେ ଆମେ ପୃଥିବୀ ପୃଷ୍ଠରେ ଇହ ମଣ୍ଡଳରେ ରହିବା ପାଇଁ ସମର୍ଥ ହେଇପାରୁ।
ପ୍ରଥମେ କୁମାର ରୂପ ସେ ସୃଷ୍ଟି ଉଦୟ ଉପଦେଶେ, ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପ ସାଧିଲା ଦୃଢ଼ ଚିତ୍ତେ। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲା ଯଜ୍ଞେଶ୍ୱର ନାମେ। ପୂର୍ବେ ପ୍ରଳୟ କାଳ ଜଳେ ମହି ଯେ ଥିଲା ରସାତଳେ, ତକ୍ଷଣେ କୋଳ ରୂପ ଧରି ଦନ୍ତେ ତୋଳିଲା ନରହରି। ଉଦ୍ଧରି ଜଳେ ବସାଇଲା ବାରାହ କଳ୍ପ ବୋଲାଇଲା। ତୃତୀୟ ଋଷି ସର୍ଗେ ହରି ନାରଦ ମୁନି ରୂପ ଧରି।
ପ୍ରଭୁଙ୍କର ପ୍ରଥମ ରୂପ ଯେ କି କୁମାର ରୂପରେ। କୁମାର କିଏ ନା ସନକାଦି ଚତୁର କୁମାର, ସନକ, ସନନ୍ଦନ, ସନତ କୁମାର, ଏହି ରୂପରେ ମହାପ୍ରଭୁ ପ୍ରଥମ ଅବତାରରେ ପ୍ରଥମେ କୁମାର ରୂପ ସେ ସୃଷ୍ଟି ଉଦୟ ଉପଦେଶ ଦେବା ପାଇଁ, ସମସ୍ତଙ୍କୁ ତାରଣ କରିବା ପାଇଁ, ଏ ସଂସାରରୁ ତାରିବା ପାଇଁ ଆଗେ ପ୍ରଥମ ଜନ୍ମ ହେଲେ କୁମାର ରୂପରେ।
ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତ ତପ ସାଧିଲେ ଦୃଢ଼ଚିତ। ସମସ୍ତେ ସବୁବେଳେ ସେ ବ୍ରହ୍ମଚର୍ଯ୍ୟ ରୂପରେ ଆଉ ସଦା ବୈକୁଣ୍ଠ ନିଳୟା ହରି କୀର୍ତ୍ତନ ତତ୍ପରା, ସେ ସଦାବେଳେ ବୈକୁଣ୍ଠରେ ଆଳୟ ହୁଅନ୍ତି ବା ବିଷ୍ଣୁଙ୍କର କଥା ସଦା ସର୍ବଦା ଗାନ କରନ୍ତି। ଆଉ ସେ ସମସ୍ତଙ୍କୁ ମୁକ୍ତି କରିବା ପାଇଁ ଚତୁଃ ସନତ କୁମାର ଭାବରେ ସେ ସୃଷ୍ଟିକୁ ପ୍ରଥମ ଅବତାର ରୂପରେ ମହାପ୍ରଭୁ ଆସିଲେ। ଦ୍ୱିତୀୟ ସୃଷ୍ଟି ଆଗମନେ ସାଧିଲେ ଯଜ୍ଞେଶ୍ୱର ନାମେ। ଦ୍ୱିତୀୟରେ ମହାପ୍ରଭୁ ଯଜ୍ଞେଶ୍ୱର ନାମରେ ନାମିତ ହେଲେ। ଆଉ ତାଙ୍କର କ'ଣ ହେଲା ନା, ପୂର୍ବେ ପ୍ରଳୟ କାଳ ଜଳେ ଯେଉଁ ଯଜ୍ଞ ଆମେ କରୁଛନ୍ତି, ସେ ଯଜ୍ଞ ବରାହକୁ ଯେଉଁ ପୂଜା କରୁଛନ୍ତି, ସେ ହେଉଛନ୍ତି ଦ୍ୱିତୀୟ ରୂପ। ସେଥିପାଇଁ ତାଙ୍କର ଦ୍ୱିତୀୟ ସୃଷ୍ଟି ଆଗମନେ ସାଧିଲେ ଯଜ୍ଞେଶ୍ୱର ନାମେ, ପୂର୍ବେ ପ୍ରଳୟ ଜଳ କାଳେ ମହି ଯେ ଥିଲା ରସାତଳେ। ରସାତଳରୁ ମହାପ୍ରଭୁ ଶୂକର ରୂପ ଧାରଣ କରି ତାଙ୍କର ଦନ୍ତ ଅଗ୍ରରେ ମହାପ୍ରଭୁ ଏଇ ପୃଥିବୀକୁ ଉଠେଇଲେ। ସେଥିପାଇଁ କୁହାଯାଇଛି, କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୁଷ୍ଟେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୂତ ଶୂକର ରୂପ ଜୟ ଜୟ ଦେବ। ସେଇ ଜୟଦେବ ମଧ୍ୟ ତାଙ୍କୁ ରଚନା କରିଛନ୍ତି ଶୂକର ରୂପରେ, ସେ ଯଜ୍ଞେଶ୍ୱର ରୂପରେ ନାମିତ ହେଲେ ଦ୍ୱିତୀୟ ଅବତାରରେ, ଯାହାକି ଆମେ ମଧ୍ୟ ସମସ୍ତ ଯଜ୍ଞ ଆଦି କର୍ମରେ ମଧ୍ୟ ମହାପ୍ରଭୁ ସେଇ ବରାହ ରୂପରେ, ଯଜ୍ଞ ବରାହ ରୂପରେ ତାଙ୍କୁ କଳ୍ପନା କରୁଛନ୍ତି। ତୃତୀୟ ଋଷି ଗର୍ଭେ ହରି ନାରଦ ମୁନି ରୂପ ଧରି। ତୃତୀୟରେ ଶ୍ରୀ ନାରଦଙ୍କର ରୂପ ବର୍ଣ୍ଣନା କରିବା।
ॐ ନାରାୟଣ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ନମସ୍କାର, ଆପଣମାନେ ଦେଖୁଥିଲେ ସ୍ୱାଧିକାର ଭାଗବତ ଶ୍ରବଣ। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।